ମୁଁ ଢେଙ୍କାନାଳ ଯାଇଥିଲି ସକାଳୁ। ଢେଙ୍କାନାଳ ଫେରିଲା ବେଳେ ମୁଁ ବଡ଼ା ଛକ ଦେଇକି ପନ୍ତୁରୀ ଦେଇକି ଆସିବା ସମୟରେ ସେ ଠାକୁରାଣୀ ମନ୍ଦିର ପାଖରେ ଫାଷ୍ଟ ବାରବାଟୀର ଆରିଆନ ହଠାତ୍ କିନା ପଶି ଆସିଲା, କହିଲା, 4005 ଯାଉଛି ସୁମି ପଣ୍ଡା କହି ମୋ ଗାଡ଼ି ଆଗକୁ ଫାଷ୍ଟ ଗୋଟେ ପଥରଟେ ଫୋପାଡ଼ିଲା। ଫୋପାଡ଼ିଲା ଭିତରେ ତାପରେ ମଙ୍ଗଳପୁର, ସାନ ମଙ୍ଗଳପୁର ଲିପୁ ଆଉ ସୁବ୍ରତ ଦଳ, ଇନ୍ଦ୍ରଜିତ ତରେଇ ଆଉ ଆଲୋକ ଆଉ ମନୋଜ ଓଝା, ଏଇମାନେ ଟୋଟାଲ ଡାଇରେକ୍ଟ ଆସିକି ଠେଙ୍ଗା ଧରିକି ମୋତେ ଘୋଷାରିକି ମୋ ଠେଙ୍ଗା ଯେଉଁ ଏଇଠି ଇଟା ଯେଉଁ ପଥରଟା ମାରିକି ଫଟେଇ ଦେଇଥିଲେ। ଆଉ ଏଇଗୁଡ଼ା ସବୁ ମାଡ଼, ସେ ଯେଉଁ ବାଉଁଶ ଫାଳିଆ, କାଠ ଫାଳିଆରେ ବାଡ଼େଇକି ମୋତେ ଆହତ କରିଛନ୍ତି। ମୋର ଦାବି, ସେମାନେ ଯଥାଶୀଘ୍ର ଆରେଷ୍ଟ ହେଇକି ମୋର ନ୍ୟାୟ ଦରକାର। ସେ ଯଥାଶୀଘ୍ର ଆରେଷ୍ଟ ହେଇକି ଯାଆନ୍ତୁ। ଆଶା ରଖିଛି ପ୍ରଶାସନ କଥା ଆମର ଶୁଣିବ। ଆମେ ଏଠି ବସିଛୁ, ମୋର ନ୍ୟାୟ ଦରକାର।